ବାପର ଜାଗାକୁ ପୁଅକୁ ମିଳୁନି ଅଧିକାର। ଆଜି ଏକ ଦୁଃଖଦ ଖବର ଆପଣମାନଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛୁ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧୁସୁରୀ ଥାନା ଅଧୀନ ନଦୀ ଗାଁର ଦୃଶ୍ୟ ନଜର ପକାନ୍ତୁ ଘଟଣା ଉପରେ। ବାରମ୍ବାର ଧୁସୁରୀ ଥାନାରେ ଅଭିଯୋଗ ଦେଲା ପରେ ମଧ୍ୟ ରେଜଲ୍ଟ ଶୂନ୍ୟ। ସତରେ କ'ଣ ଦିବ୍ୟାଙ୍ଗକୁ କ'ଣ ନ୍ୟାୟ ନାହିଁ? ଯଦି ଅଛି, କାହିଁକି ଏମାନେ ଏଥିରୁ ବଞ୍ଚିତ ହେଉଛନ୍ତି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମିଲନ କୁମାର ଦାସ।
ଆଜ୍ଞା, ମୋ ନାଁ ହେଉଛି ମିଲନ କୁମାର ଦାସ। ଆମ ଘର ହେଉଛି ନଦୀଗାଁ, ଧୁସୁରୀ ଥାନା, ଭଦ୍ରକ ଜିଲ୍ଲା। ଆଜ୍ଞା, ଆମେ ଆପଣ
କଣ ପାଇଁ ଜିଲ୍ଲା ଏ ଯୋଉ ଏସପି ଅଫିସ ଆସିଛନ୍ତି?
ଏସ୍ପି ଅଫିସ ଆସିଛୁ। ଧୁସୁରୀ ଥାନାକୁ ଆମେ ଗୋଟିଏ କେସ୍ରେ ବାରମ୍ବାର ବାରମ୍ବାର ଯାଇ ଯିବା ସତ୍ତ୍ୱେ ଆମକୁ ଉଚିତ ନ୍ୟାୟ ପ୍ରଦାନ ମିଳୁନି। ଆଜ୍ଞା, ଆମ ବାପା ଗୋଟେ ଘର କରିଥିଲେ। ଆମେ ଭାଇ, ଦୁଇ ଭାଇ ଗୋଟେ ଭଉଣୀ, ତିନି ଜଣ ହ୍ୟାଣ୍ଡିକ୍ୟାପ୍। ମା ମଧ୍ୟ କ୍ୟାନ୍ସରରେ ଅସୁସ୍ଥ। ଆମେ ଦେଖ, ବାପାଙ୍କ ନାଁରେ ପଟ୍ଟା, ଆଜି ବାପା ମରିଯାଇଛି ବୋଲି ବାପାଙ୍କ ନାଁରେ ପଟ୍ଟା ପାଉଛି, ସବୁ କିଛି ଅଛି। ସରକାରଙ୍କୁ ଦେହ ମଧ୍ୟ ଆମେ ଦେଉଛୁ। ଦେଲା ପରେ ଗଗନ ଦାସ, ସପନ ଦାସ, ଶକୁନ୍ତଳା ଦାସ ଆଉ ତାଙ୍କର ବଡ଼ ଭାଇ ଗୋଟେ ରହୁଛି, ହଳଦିଆରେ ଚାକିରି କରିଛି, ଇଣ୍ଡିଆନ୍ ଅଏଲ୍ ବନମାଳୀ ଦାସ, ସମସ୍ତେ ସେଠି ଚାକିରି କରିଛନ୍ତି। ଚାକିରି କରି ଆମ ଘରଟାକୁ ଜୋର ଜବର ଦଖଲ କରିଛନ୍ତି। ଆମେ କହିଲା ବେଳକୁ ଆମକୁ ଘର ଦଖଲ ଦେଉନାହାନ୍ତି, ଛାଡ଼ୁନାହାନ୍ତି ଆଜ୍ଞା। ହେଲା କି ଏ ବିଷୟରେ ଆମେ ବହୁତ ବାର କେସ୍ ଥାନାରେ କଲୁଣୁ। କହିବା ଦ୍ୱାରା ଆମକୁ ମାରାଧରା କରୁଛନ୍ତି, ଟର୍ଚର କରୁଛନ୍ତି। ଏମିତିକି ଆମକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ତାଙ୍କୁ ବି ମଧ୍ୟ ସେମାନେ ଗୋଡ଼େଇ ଦେଉଛନ୍ତି। ଆମେ ବହୁତ ବାର ଥାନାକୁ ଗଲୁଣୁ। ସେଥିପାଇଁ ଆମେ ଏଇ କିଛି ଦିନ ତଳେ ଆଇଆଇସିକୁ ଆମେ ଭେଟିଥିଲୁ। ଆଇଆଇସି କହିଲେ, ଠିକ୍ ଅଛି, ଆମେ ଆପଣଙ୍କ ଘର ଆପଣଙ୍କୁ ଆମେ ଦଖଲ ଦେବୁ। ଆଜ୍ଞା, ଆଜି ଦଖଲ ଦେବାକୁ କଥା କହିଥିଲେ। ଆଜି ଯାଇଥିଲେ ଷ୍ଟାଫ୍, ପୋଲିସ ଯାଇଥିଲେ। ପୋଲିସ ଯାଇକି ଆମକୁ ଦଖଲ ଦେବ କ'ଣ ଆମ ଘରକୁ ତ ତା ପରିବର୍ତ୍ତେ ଅଲଗା ଘର ଆମକୁ ଦେଖାଉଛନ୍ତି। କହୁଛନ୍ତି, ଏଇଟାକୁ ତମେ ଯଦି ପାରିବ ବାଗେଇକି ରୁହନ୍ତୁ। ଆଜ୍ଞା, ଆମେ ସମସ୍ତେ ଛୋଟା ଲୋକ। ଆମେ ଭାଇ ଭଉଣୀ ତିନି ଜଣ ହ୍ୟାଣ୍ଡିକ୍ୟାପ୍, ମା ବି ନାହିଁ, ବାପା ବି ନାହିଁ। ଆମର କେଉଁଠି ଭତ୍ତା ପାଇନେ ଆଜ୍ଞା ଚଳିବୁ? ଆମେ କେଉଁଠି ପଇସା ଆଣିବୁ? ଆମେ ସେ ଘରକୁ ବାଗେଇବୁ? ଆମର ଏତେ ଆର୍ଥିକ ସାମର୍ଥ୍ୟ ନାହିଁ। ଆମେ କିଛି କହିବାକୁ ଚାହୁଁଛୁ, କିନ୍ତୁ ଆମକୁ କିଛି କହିବାକୁ ମଧ୍ୟ ସୁଯୋଗ ଦେଲେନି। ଏଇଠି କହିକି ଫଇସଲା କରିକି ପଳେଇ ଆଇଲେ। ଆମର ସବୁ ଘର ଗୁଡ଼ାକ ଆଜ୍ଞା ଦଖଲକୁ ପଳେଇଛି। ଆମେ ଆଜ୍ଞା ନିଆଶ୍ରୟ ଅବସ୍ଥାରେ ଅଛୁ। ଆମେ ବାଧ୍ୟ ହେଇକି ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛୁ। ଆମ କଥା ଯଦି ବୁଝିବେ ବୁଝନ୍ତୁ, ନହେଲେ ଆମେ ଏଇଠି ଆଜ୍ଞା ପ୍ରାଣତ୍ୟାଗ କରିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।